ଏ ନିମ ପତ୍ର ଦିଟା ଆଣିଥିଲା ପଡ଼ିଶା ଘର ସେଇ।
ନିମ କଢ଼ ପାଇଲନି କି ନିମ
ଏଇ ବୁଢ଼ା ହେଇଗଲାଣି।
କଷି ପତ୍ର ପାଇଲନି, ଏ ବୁଢ଼ା ପତ୍ର ଆଣିକି ନିହାତି ନିମ କରିବା ପାଇଁ ଚାହୁଁଛ ନାଇଁ କ'ଣ?
ହଁ।
ନିମ ଶାଗ କିଏରେ କିଛି ଗୋଟେ ରେସିପି କରିବା ପାଇଁ ଚାହୁଁଛ।
ଆଳୁ ବାଇଗଣ ପକାଉଛି ସବୁ।
ଆଚ୍ଛା।
କିନ୍ତୁ ଆଜି ଆଳୁରେ କରିଦେଉଛି। ଲଙ୍କା, ରସୁଣ ଛେଚି କ'ଣ?
ଫୁଟଣ ପକେଇଲ। ଆଳୁ ଭାଜି ଦେଇକି ଆଉ କାଢ଼ିକି ରଖିଦେଇଛ।
ବାଇଗଣ, ବୁଢ଼ା ବାଇଗଣ ଭଲ।
ଆଚ୍ଛା, ବିଭିନ୍ନ ଭେରାଇଟିର ସବୁ ତ ନିମ ପିତା ହୁଏ, ତା ଭିତରେ ଆଜି ତୁମେ ଆଳୁ ଭାଜିକିନି କରୁଛ ଆଉ କ'ଣ?
ରସୁଣ ଛେଚା ପକେଇ ରସୁଣ, କଞ୍ଚା ଲଙ୍କା ଛେଚା ପକେଇ ଦେଇଛି। ରସୁଣ ଟିକେ ଦରଦର ଭଜା ହେଇଗଲା। ନିମ ପିତା ଛାଡ଼ିଦେବ।
ନିମ ପତ୍ରକୁ ଭାଜିକି ତାକୁ ଚୁନା କରି ଗୁଣ୍ଡ କରି ରଖିଥିଲ, ସେଇଟାକୁ ପକେଇଦେଲ। ହେଇ ଡାକୁଛି। ହଁ, ଯାଉଛି। ହଁ, ଯିବେ, ଅଧଘଣ୍ଟା ଭିତରେ ଯିବେ। ହଉ। ତାପରେ ଆଳୁ ଭଜାଟାକୁ ପକେଇଦେଲ।
କଣ କରିବା, ଭାଗ୍ୟରେ ତ ଅଛି ଆଉ ଭୋଗିବ ତ କିଏ, ମୋ ଭାଗ୍ୟ କିଏ ସେ ଭୋଗିବ।
ହଁ, କ'ଣ ଆଣିଲ?
ଏ ନିମ ପିତା, ଚେକା ବାଇଗଣ ଭଜା, ଆମ୍ବୁଲ ଝୋଳ, ରସୁଣ ଆମ୍ବୁଲ ଝୋଳ।
ପଖାଳ। ହଁ। ଆଚ୍ଛା। ଆଜି ପଖାଳ ଦିବସ ପାଳନ କଲନି, ଆଜି ପଖାଳ ଖାଇଦେବା ଆଉ।
ଏଇ ନିଅ।